ଏହି ତିନୋଟି ବଡ଼ କାରଣ ଲାଗି ପାଣ୍ଡିଆନଙ୍କୁ ନିଜ ପାଖରୁ ଛାଡ଼ି ପାରୁନାହାନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କ ଭିତିରି ସମ୍ପର୍କ ଜାଣିବା ପରେ ସମ୍ପୂର୍ଣ୍ଣ ଚୁପ୍ ହୋଇଗଲେ ପ୍ରେମ ପଟ୍ଟନାୟକ। ନବୀନ ନିବାସ ଛାଡ଼ିବା ମାତ୍ରକେ ବନ୍ଧାହେବେ ପାଣ୍ଡିଆନ ଓ ନବୀନ ପଟ୍ଟନାୟକ। ଏଣୁ ଇଚ୍ଛା ନଥିଲେ ବି ଅଯଥାରେ ପାଣ୍ଡିଆନଙ୍କ ଭାର ବୋହି ଚାଲିଛନ୍ତି ନବୀନ ପଟ୍ଟନାୟକ। ଏବେ ଉଭୟ ଶାସକ ବିଜେପି ଠାରୁ ଆରମ୍ଭ କରି କଂଗ୍ରେସ ଶିବିର ପର୍ଯ୍ୟନ୍ତ ସବୁଠି ବିଜେଡି ଦଳକୁ ନେଇ ଚର୍ଚ୍ଚା ଓ ଆଲୋଚନା ଜାରି ରହିଛି। କାରଣ ପ୍ରତି ମୁହୂର୍ତ୍ତରେ ବିଜେଡି କ୍ୟାମ୍ପରୁ ଆସୁଛି ଭିନ୍ନ ଭିନ୍ନ ଖବର। କେବଳ ରାଜନୈତିକ ଦଳ ନୁହନ୍ତି, ରାଜ୍ୟ ସମେତ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ବି ଖବରର ଶିରୋନାମା ପାଲଟିଛି ବିଜେଡି। କାରଣ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ବିଜେଡି ଶିବିରରୁ ଆସୁଛି ଚମକାଇ ଦେବା ଭଳି ତଥ୍ୟ। ସବୁଠି ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କୁ ନେଇ ଚର୍ଚ୍ଚା। ଜଣେ ସମଗ୍ର ଓଡ଼ିଶାବାସୀଙ୍କ ସ୍ନେହ, ପ୍ରେମ ଓ ପ୍ରଶଂସାରେ ପୋତି ହୋଇପଡ଼ୁଥିବା ବେଳେ ହେଲେ ଅନ୍ୟ ଜଣେ ସେହି ଓଡ଼ିଶାବାସୀଙ୍କ ନିନ୍ଦା, ଛି ଛି ଓ ଅପବାଦରେ କୁଆଡ଼େ ଭାସି ଭାସି ଚାଲିଛନ୍ତି। ଜଣକୁ ଓଡ଼ିଶାର ବାରମ୍ବାର ରାଜା କରିବାକୁ ସତେ ଯେମିତି ପ୍ରଜାମାନେ ଆକୁଳ ହେଉଛନ୍ତି, ହେଲେ ଅନ୍ୟ ଜଣଙ୍କୁ ଓଡ଼ିଶାରୁ ପିଟି ପିଟି ବିଦା କରିବାକୁ ବାରମ୍ବାର ଦାବି କରୁଛନ୍ତି। ସେମାନେ ଆଉ କେହି ନୁହନ୍ତି, ବରଂ ଜଣେ ହେଉଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ଅନ୍ୟ ଜଣ ହେଉଛନ୍ତି ତାଙ୍କ ଦେହଲଗା ସହଯୋଗୀ ଭିକେ ପାଣ୍ଡିଆନ। ତେଣୁକରି ଏଭଳି ଲାଗୁଛି ସତେ ଯେମିତି ନିଆଁ ଓ ପାଣି ଏବେ ଏକାଠି ହୋଇଯାଇଛନ୍ତି। ହେଲେ ଏବେ ପ୍ରଶ୍ନ ଉଠୁଛି, ଏହା ସମ୍ଭବ ହେଲା କେମିତି? ନବୀନ ପଟ୍ଟନାୟକଙ୍କ ସହ ଭିକେ ପାଣ୍ଡିଆନଙ୍କ ଗଭୀର ଆଉ ନିବିଡ଼ ସମ୍ପର୍କ ପଛରେ କଣ ରହିଛି ଅସଲ ରହସ୍ୟ, ଯାହାକୁ ଭେଦ କରିବା ଲାଗି ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀ ସକ୍ଷମ ହୋଇପାରୁନାହାନ୍ତି? ହେଲେ ଏହା ଏକ ପ୍ରକାର ନିଶ୍ଚିନ୍ତ ଯେ ଏହି ତିନୋଟି କାରଣ ପାଇଁ ପାଣ୍ଡିଆନଙ୍କୁ ଚାହିଁଲେ ବି ନିଜ ପାଖରୁ ଅଲଗା କରିପାରୁନାହାନ୍ତି ନବୀନ ପଟ୍ଟନାୟକ ବୋଲି ଅନୁମାନ କରାଯାଉଛି। ପ୍ରଥମ କାରଣ ହେଉଛି, ନବୀନ ପଟ୍ଟନାୟକ ତାଙ୍କ ସମ୍ପୂର୍ଣ୍ଣ ଶାସନକାଳ ଭିତରେ ନିଜ ପରିବାରଠାରୁ ସବୁବେଳେ ଏକୁଟିଆ ଦୂରରେ ରହି ଆସୁଛନ୍ତି। ଆଉ ଠିକ୍ ଏତିକି ବେଳେ ଭିକେ ପାଣ୍ଡିଆନ ହିଁ ତାଙ୍କ ପାଖେ ପାଖେ ସବୁବେଳେ ଛାଇ ଭଳି ରହି ତାଙ୍କ ସେବା କରିଆସୁଛନ୍ତି। ନିଜ ପରିବାର ସଦସ୍ୟଙ୍କ ଭଳି ତାଙ୍କ ପାଖରେ ରହି ସମସ୍ତ ପ୍ରକାର ସେବା ଯତ୍ନ ନେଉଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନବୀନ ପଟ୍ଟନାୟକଙ୍କ ଏକୁଟିଆପଣ ଦୂର କରିବାରେ ଭିକେ ପାଣ୍ଡିଆନଙ୍କର ସବୁଠାରୁ ବଡ଼ ଅବଦାନ ରହିଆସିଛି। ସେହିପରି ଦ୍ୱିତୀୟ କାରଣ ହେଉଛି, ନବୀନ ପଟ୍ଟନାୟକଙ୍କ ଭଳି ଜଣେ ଶକ୍ତିଶାଳୀ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଖେ ପାଖେ ରହି ବି ସେ କେବେ ମଧ୍ୟ ରଙ୍ଗୀନ ଜୀବନଯାପନ କରିନାହାନ୍ତି। ନବୀନ ପଟ୍ଟନାୟକଙ୍କ ଚାଲିଚଳଣି ଓ ତାଙ୍କ କଥାକୁ ଗୁରୁଜ୍ଞାନ ଭଳି ମାନି ସବୁବେଳେ ସରଳ ଜୀବନଯାପନ କରିଆସୁଛନ୍ତି। ନବୀନ ପଟ୍ଟନାୟକଙ୍କ ପାଖେ ପାଖେ ଏତେ ବର୍ଷ ରହି ମଧ୍ୟ କେବେ ବି ତାଙ୍କୁ ଧୋକା ଦେଇନାହାନ୍ତି। ଏକଥାକୁ ନିଜେ ବହୁବାର ସ୍ୱୀକାର କରିଛନ୍ତି ଖୋଦ୍ ନବୀନ ପଟ୍ଟନାୟକ। ଆଉ ତୃତୀୟ କାରଣ ହେଉଛି, ନବୀନ ପଟ୍ଟନାୟକ ଭିକେ ପାଣ୍ଡିଆନଙ୍କୁ ଭଲ ପାଇବାର ଅସଲ କଥା ହେଉଛି ତାଙ୍କ ସହନଶୀଳତା ନୀତି। କେବଳ ନବୀନ ପଟ୍ଟନାୟକଙ୍କୁ ସାହସୀ କରିବାକୁ ଯାଇ ଏବେ ସମସ୍ତଙ୍କ ପାଖରେ ନିନ୍ଦିତ ହେଉଛନ୍ତି ପାଣ୍ଡିଆନ। ଏପରିକି କିଛି ଲୋକ ତାଙ୍କୁ ଅତ୍ୟନ୍ତ ଖରାପ ଭାଷା ଲଗାଇ ଗାଳି ମଧ୍ୟ କରୁଛନ୍ତି। ଆଉ ଏତେ ସବୁ ଘଟଣା ଘଟିବା ପରେ ବି ପାଣ୍ଡିଆନ କେବେ କାହାକୁ ଗାଳି କରିନାହାନ୍ତି। ଓଲଟି ଦୀର୍ଘ ଦିନ ହେବ ସବୁ କିଛି ସହି ସହି ସେ ଆଜି ଯାଏଁ ନବୀନ ପଟ୍ଟନାୟକଙ୍କ ସେବା କରିଛନ୍ତି। ଏପରିକି ନବୀନ ପଟ୍ଟନାୟକ ମଧ୍ୟ ତାଙ୍କର ସବୁ ଭଲ ପାଇବା ଓ ସ୍ନେହ ଶ୍ରଦ୍ଧା ମଧ୍ୟ ତାଙ୍କ ଉପରେ ଅଜାଡ଼ି ଦେଇଛନ୍ତି। ଆଉ ଅନ୍ତିମ ମୁହୂର୍ତ୍ତରେ ନବୀନ ପଟ୍ଟନାୟକ ଓ ପାଣ୍ଡିଆନଙ୍କ ସବୁ ଭିତିରି ସମ୍ପର୍କ ଜାଣିବା ପରେ ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ମଧ୍ୟ ଚୁପ୍ ହୋଇଗଲେ ବୋଲି ଦଳୀୟ ଅନ୍ଦର ମହଲରେ ଚର୍ଚ୍ଚା ଚାଲିଛି। ଏବେ ଆଗକୁ ନବୀନ ପଟ୍ଟନାୟକ ଓ ପାଣ୍ଡିଆନଙ୍କୁ ନେଇ ବିଜେଡି ଦଳରେ କେଉଁ ପଦବୀରେ ନିଯୁକ୍ତ କରିବେ, ତା ଉପରେ ଏବେ ସଭିଙ୍କ ନଜର ରହିଛି। ତେବେ ଆପଣ କଣ ଭାବୁଛନ୍ତି, ସତରେ କଣ ପାଣ୍ଡିଆନ ଏତେ ସରଳ?
ଓ ନିରୀହ ନା ସେ ଏଭଳି ନିଜକୁ ଦେଖାଇ ହେଉଛନ୍ତି? ପାଣ୍ଡିଆନ କଣ ସତରେ ବିନା ସ୍ୱାର୍ଥରେ ନବୀନ ପଟ୍ଟନାୟକଙ୍କ ସେବା କରି ଆସୁଛନ୍ତି ନା ଆଗକୁ ତାଙ୍କର କିଛି ବଡ଼ ପ୍ଲାନ୍ ରହିଛି? ଠିକ୍ ସେମିତି ନବୀନ ପଟ୍ଟନାୟକ ନିକଟ ଅତୀତରେ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କୁ ଦେଖା କରିବାକୁ ଯାଇଥିବା ଦଳର ବରିଷ୍ଠ ନେତାକୁ ପାଣ୍ଡିଆନ ଦୁର୍ବ୍ୟବହାର କରିବା ଘଟଣା କଣ ମିଛ ନା ଜାଣିଶୁଣି ସେମାନେ ପାଣ୍ଡିଆନଙ୍କ ବିରୁଦ୍ଧରେ ଏଭଳି ମିଛ ଅଭିଯୋଗ କରିଥିଲେ? ତେବେ ଏହି ରିପୋର୍ଟ ବାବଦରେ ଆପଣଙ୍କର ମତାମତ କ'ଣ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।